ଲ୍ୟାପ୍ ଜଏଣ୍ଟ କ'ଣ ନା, ଲ୍ୟାପ୍ ଜଏଣ୍ଟ ହେଉଛି a joint between two metal overlapping to each other. ଗୋଟେ ମେଟାଲ ଉପରେ ଆଉ ଗୋଟେ ମେଟାଲକୁ ଓଭରଲାପ୍ କରିବା, ଓଭରଲାପ୍ ଟୁ ଇଚ୍ ଅଦର ମାନେ 50% ଓଭରଲାପ୍ କରିବା। ଗୋଟେ ମେଟାଲର 50% ଆଉ ଗୋଟେ ମେଟାଲକୁ ରଖିବା, ଦି ସାଇଡକୁ ମାରିବା, ଏଇଟା ହେଉଛି ଲ୍ୟାପ୍ ଜଏଣ୍ଟ। ବୁଝିପାରୁଛ? What is mean by lap joint ନା, lap joint is the joint between two pieces overlapping to each other. ଗୋଟେ ମେଟାଲ ଉପରେ ଆଉ ଗୋଟେ ମେଟାଲର ଓଭରଲାପିଂ କୁହାଯାଏ ଲ୍ୟାପ୍ ଜଏଣ୍ଟ। ତାପରେ ନେକ୍ସଟ ଆସିଲା types of lap joint. Lap ଜଏଣ୍ଟର ପ୍ରକାର ଭେଦ, କେତେ ଭାଗରେ ଲ୍ୟାପ୍ ଜଏଣ୍ଟକୁ ଭାଗ କରାଯାଇଛି ଦେଖ। ପ୍ରଥମ ହେଲା single fillet joint, double fillet, ଏମିତି ବିଭିନ୍ନ ପ୍ରକାର ଅଛି। ଆମେ ଗୋଟେ ଗୋଟେ ଲ୍ୟାପ୍ ଜଏଣ୍ଟ ପଢିବା। ଦେଖ, ପ୍ରଥମ ହେଲା ସିଙ୍ଗଲ ଫିଲେଟ୍ ଲ୍ୟାପ୍ ଜଏଣ୍ଟ। କ'ଣ ସିଙ୍ଗଲ ଫିଲେଟ୍ ଲ୍ୟାପ୍ ଜଏଣ୍ଟ? ମାନେ ଯୋଉ ଲ୍ୟାପ୍ ଜଏଣ୍ଟର ଗୋଟେ ସାଇଡ୍ ୱେଲ୍ଡିଂ କରାଯିବ, ଫିଲେଟ୍ କରାଯିବ, ଗୋଟେ ସାଇଡ୍ ୱେଲ୍ଡିଂ ରଡରେ, ଇଲେକ୍ଟ୍ରୋ ସାହାଯ୍ୟରେ ୱେଲ୍ଡିଂ କରାଯିବ, ତା ନାଁ ହେଉଛି ସିଙ୍ଗଲ ଫିଲେଟ୍ ଲ୍ୟାପ୍ ଜଏଣ୍ଟ। ବୁଝିପାରୁଛ? ସିଙ୍ଗଲ ଫିଲେଟ୍ ଲ୍ୟାପ୍ ଜଏଣ୍ଟ ମାନେ ଯୋଉ ୱେଲ୍ଡିଂରେ ଗୋଟେ ସାଇଡ୍ ଲ୍ୟାପ୍ଟାକୁ ଫିଲେଟ୍ କରାଯିବ, ଏଇଟା ହେଉଛି ସିଙ୍ଗଲ ଫିଲେଟ୍ ଲ୍ୟାପ୍ ଜଏଣ୍ଟ। ଏଇଟା ହେଲା this welding is done in one side only, ଗୋଟେ ସାଇଡ୍ ହିଁ ୱେଲ୍ଡିଂ କରାଯିବ। ବୁଝିପାରୁଛ ନା? This is used for thin job. ଛୋଟ ଛୋଟ ପତଳା ମେଟାଲ ଗୁଡ଼ିକୁ ଏଇ ପ୍ରକାର କରାଯିବ। ହେଲା, these are carrying not like heavy job. ଆଉ ସିଙ୍ଗଲ ଫିଲେଟ୍ ତମେ ଜଏଣ୍ଟ କରିଦିଅ, ତାପରେ ହେଭି ଲୋଡ ଦେଇଦେବ, ତାହେଲେ ସେ ଅଟୋମେଟିକ ଭାଙ୍ଗିଯିବ, ୱେଲ୍ଡିଂ ଛାଡ଼ିଯିବ। ହେଲା, the joint is not suitable roof. ହେଲା, ବଡ଼ ବଡ଼ ରୁଫ୍, ସବଷ୍ଟ୍ରାକ୍ଟ ବେଣ୍ଡିଂ ଏଗୁଡ଼ିକରେ ସବୁବେଳେ ଏଇଟା ଆବଶ୍ୟକ ନୁହେଁ। ହେଲା, ସ୍ମଲ୍ ଜବ୍ ପାଇଁ ବ୍ୟବହାର କରାଯାଏ। ତାପରେ ଆସିଲା double fillet lap joint. Double fillet ମାନେ କ'ଣ? ଏଇଟା ଆମେ ପଢ଼ିଲେ ପ୍ରଥମେ ଗୋଟେ ସାଇଡ୍ ଫିଲେଟ୍ କରିବା, ଏଇଟା ହେଉଛି ଦି ସାଇଡ୍ ଫିଲେଟ୍ କରିବା। This welding is suitable done between two sides of the thick of the job. The side job କୁ fillet କରିବା କୁହାଯାଏ welding. This does not require any edge preparation. The joint should be never replace the butt joint work which is meant to carry load. Double fillet joint କଲେ କ'ଣ ହଉଛି ନା, ଦି ସାଇଡ୍ ଜଏଣ୍ଟ କରାହବ। ଏଇ ଦେଇ ଦେଖ, ଚିତ୍ର ଦେଇ ଦେଖ, ଫିଗର ନମ୍ବର ଦେଖ। Double fillet joint, double fillet joint ଦେଖ, ଏଇ ଦେଇଛି। ହଁ, this is a double fillet joint. ଦେଖ ନା, ୱାନ୍ ସାଇଡ୍ ୱେଲ୍ଡିଂ, ଦେନ୍ ଏଇ ଟାକାଟା ଦଉଛି, ଏପଟେ welding. This is the double fillet joint. ତାପରେ ଆସିଲା ଟାଇପ୍ ଅଫ୍ କର୍ଣ୍ଣର ଜଏଣ୍ଟ। ତମେ ଜାଣିଲ ଫିଲେଟ୍ ଜଏଣ୍ଟ ଦୁଇ ପ୍ରକାର ହେଲା, single fillet joint, double fillet joint. Next ଆସିଲା type of corner joint. Corner joint ଦେଖ ନା, କର୍ଣ୍ଣର ଜଏଣ୍ଟ କ'ଣ? ଗୋଟେ ମେଟାଲ ଉପରେ ଆଉ ଗୋଟେ ମେଟାଲକୁ ରଖିବା, ତାର 50% ଥିକନେସର 50% ରଖିବା, କର୍ଣ୍ଣରଟାକୁ ୱେଲ୍ଡିଂ ମାରିବା, ସେଟା ହେଉଛି କର୍ଣ୍ଣର ଜଏଣ୍ଟ। ଦେଖ ଦେଇଛି, a joint forming a corner between two pieces located approximately right angle to each other. ତାକୁ ରାଇଟ୍ ଆଙ୍ଗେଲ ରଖିବା, ସମକୋଣୀ ତ୍ରିଭୁଜ ଟାଇପ ରଖିବା। ହେଲା, ସେଟା ହେଉଛି କର୍ଣ୍ଣର ଜଏଣ୍ଟ। ବିଭିନ୍ନ ପ୍ରକାର ଦେଖ। ପ୍ରଥମେ ହେଲା ଫ୍ଲୁଇସ୍ କର୍ଣ୍ଣର। ଫ୍ଲୁଇସ୍ କର୍ଣ୍ଣର ମାନେ କ'ଣ? ଗୋଟେ ମେଟାଲ ଥିକନେସକୁ ଆଉ ଗୋଟେ ମେଟାଲ ଥିକନେସଟାକୁ ରଖାହବ, ପୁରା କନଷ୍ଟାଣ୍ଟ ରଖାହବ, କିଛି ଗ୍ୟାପ୍ ଛାଡ଼ା ହବନି ଏଠି। ତାହେଲେ ଏଟା ଫ୍ଲୁଇସ୍ କର୍ଣ୍ଣର। ସବୁବେଳେ 0.2 mm thickness ମେଟାଲରେ ଲାଇଟ୍ ଗଜ୍ ସିଟ୍ ମେଟାଲ ଏଇ ପ୍ରକାର ୱେଲ୍ଡିଂ ମାରା ହେଉଛି। ଏଇଠି ଏଜ୍ ପ୍ରିପାରେସନ ଦରକାର ନାହିଁ। ହେଲା, it is fit up simple joint. Fit up ମାନେ ଗୋଟେ ମେଟାଲ ରଖିଲା, ଏଇ ଟାକା ମାରିଦେଲେ, ଟାକା ମାରି ମାରି ପଳେଇଲେ, ଜଏଣ୍ଟ ହେଇଗଲା, ଭିତର ଟାକା ମାରିଲେ ସରିଲା। This is angle plate. Angle plate A type joint ହେଉଛି ନା ନାଇଁ? ତାପରେ ଆସିଲା ହାଫ୍ କର୍ଣ୍ଣର ଜଏଣ୍ଟ। ପଏଣ୍ଟରୁ ବୁଝିବାକୁ ପଡ଼ିବ। ହାଫ୍ କର୍ଣ୍ଣର ଜଏଣ୍ଟ ମାନେ ଗୋଟେ କର୍ଣ୍ଣରଟାକୁ ଗୋଟେ ଥିକନେସର ଅଧା ରହିବ, ଗୋଟେ ଥିକନେସର ଅଧା ରହିବ, ସେଟା ହେଉଛି half open corner joint. This corner joint, this is required 2.5 to 5.0 mm thickness. ହେଲା, ଏଇ ଯେତିକି ରହିଲା ତାର ଅଧାରେ ରଖିକି ଜଏଣ୍ଟ କରାହବ। ଏଇଟା ହେଉଛି half open corner joint. This joint is not required edge preparation. Edge preparation ଦରକାର ନାହିଁ। The joint fit up is usual simple. ସାଧାରଣତଃ ଭାବେ ଏହାକୁ ବ୍ୟବହାର କରାଯାଏ। This required is more filler metal. କିନ୍ତୁ ଫିଲର ମେଟାଲ ଅଧିକ ଦରକାର କାହିଁକି ନା, ଏ ଜଏଣ୍ଟଟାକୁ ପୁରା ମିଶାଇବାକୁ ହେଲେ ଆମକୁ ଫିଲର ମେଟାଲ ଦରକାର, ମାନେ ରଡ ଦରକାର, ଇଲେକ୍ଟ୍ରୋଡ। ତାପରେ ଆସିଲା, ହେଲା, ତାପରେ ଦେଖ, ତାପରେ ଆସିଲା full open corner joint. Full open ମାନେ ଗୋଟେ ମେଟାଲ ପୁରା ଏଜରେ ଆଉ ଗୋଟେ ମେଟାଲ ପୁରା ଓପେନ, ଏତି କର୍ଣ୍ଣରଟା ପୁରା ଓପେନ ରହିବ, ଖୋଲା ରହିବ। ତାହେଲେ ଏଇଠି ବେଶୀ ଇଲେକ୍ଟ୍ରୋଡ ଦରକାର, ଆହୁରି ମୋର ଇଲେକ୍ଟ୍ରୋଡ ଦରକାର। This corner joint is suitable for thick metal. ପତଳା ପତଳା ମେଟାଲକୁ ଜଏଣ୍ଟ କରାଯାଉଛି। This does not needs any.
ଏଜ୍ ଡିପ୍ରେସନ କିଛି ଦରକାର ନାହିଁ। It is a fit up joint ବୋଲି କୁହାଯାଏ। ହେଲା, ବୁଝିଲ? ନେକ୍ସଟ ଆସିଲା ଇମ୍ପୋର୍ଟାଣ୍ଟ ୱେଲ୍ଡିଂ ସିମ୍ବଲ। ତମେ ଗୋଟେ ସିମ୍ବଲ ଦେଇଦେଇଛି, ତମକୁ ଗୋଟେ ଡ୍ରଇଂ ଦେଇଦେଲା ଗୋଟେ ଇଞ୍ଜିନିୟର, ସେ ଡ୍ରଇଂକୁ ଦେଖି ତମେ ଜାଣିବାକୁ ପଡ଼ିବ ଯେ ଏଠି କୋଉ ଜଏଣ୍ଟ ହବ, ଏଠି କର୍ଣ୍ଣର ଜଏଣ୍ଟ ହବ ନା ରାଇଟ୍ ଆଙ୍ଗେଲ ହବ ନା ଏଠି ଫିଲେଟ୍ ଜଏଣ୍ଟ ହବ ନା ଲ୍ୟାପ୍ ଜଏଣ୍ଟ ଅଛି, ତମେ ଜାଣିପାରିବ। ମେନ୍ ସିମ୍ବଲ ଯେମିତି ତମେ ରାସ୍ତାରେ ଗଲାବେଳେ ଟର୍ଣ୍ଣିଂରେ ଗୋଟେ ସିମ୍ବଲ ଦିଆଯାଇଥିବ, ତମେ ଜାଣିଦେଉଛ ଯେ ଗାଡ଼ି ଏଠି ଟର୍ଣ୍ଣିଂ କରାଯିବ। ଗୋଟେ ହମ୍ପରେ ସିମ୍ବଲ ଦେଇ ତମେ ଜାଣିଦେଉଛ ଏଠି ହମ୍ପରେ ଗାଡ଼ି ସ୍ଲୋ ହବ। ଗୋଟେ ପୋଲିସ ଷ୍ଟେସନର ସିମ୍ବଲ ଦେଲେ ତମେ ଜାଣିଛ ଆଗରେ ପୋଲିସ ଷ୍ଟେସନ ଅଛି। ପେଟ୍ରୋଲ ଟାଙ୍କି ସିମ୍ବଲ ଦେଇଥିଲେ ଆଗରେ ପେଟ୍ରୋଲ ଟାଙ୍କି। ସେମିତି ୱେଲ୍ଡିଂର ସିମ୍ବଲ କ'ଣ? ସିମ୍ବଲକୁ ଦେଖି ଆମେ ଜାଣିବାକୁ ପଡ଼ିବ ଯେ ୱେଲ୍ଡିଂ କୋ କରାଯିବ, କୋ ଟାଇପ୍ ୱେଲ୍ଡିଂ ହବ। ତମକୁ କିଏ କହିବ ଯେ ଏଠି ଫିଲେଟ୍ ୱେଲ୍ଡିଂ କର ବୋଲି, ତମେ ସିମ୍ବଲ ଦେଖି ଜାଣିପାରିବ। Welding symbol are used to convey the information required. ତମକୁ ସୂଚନା ଦବ ଯେ ଏ ଜାଗାରେ ଏ ଟାଇପର ୱେଲ୍ଡିଂ ହବ, ତମକୁ ସୂଚନା ଦବ। ଡିଜାଇନ ଟୁ the operator, ଯିଏ ଅପରେଟର ତାକୁ ସୂଚନା ଦବ welding. The symbols provide clear necessary, ସବୁବେଳେ ଏଇଟା ଆବଶ୍ୟକ ହେଲା, indication regarding the specific weld to carry out। ହେଲା, ଦେଖାଇଦେଲା ଟାଇପ୍ସ ଅଫ ସିମ୍ବଲ। ସିମ୍ବଲ ବିଭିନ୍ନ ପ୍ରକାର ଦେଖାଇ ଦେଇଛି। ଦେଖ, ପ୍ରାଥମିକ ସିମ୍ବଲ ଗୁଡ଼ିକ, ଏଲିମେଣ୍ଟାରୀ ସିମ୍ବଲ ଗୁଡ଼ିକ। ପ୍ରଥମେ ହେଲା butt weld between plate raised edge। ଦିଟା ଏଜ୍ ଗୁଡ଼ିକୁ ବଟ୍ ୱେଲ୍ଡିଂ ମାରା ହବ। ଦେଖିଲା, ଏଠି you turn କରାହେଲା, ଏଠି ୱେଲ୍ଡିଂ ମାରାହେଲା। ଏ ସିମ୍ବଲଟାକୁ ସେଇଠି ଦେଖିଦେଇଛି। ଯଦି ଗୋଟେ ତମ ଗୋଟେ ଜବରେ ଯଦି ଏ ଟାଇପର ସିମ୍ବଲ ଦେଇଦେଇଛି ବେଲେ ତମ ପଚାରିବା ଦରକାର ନାହିଁ କିନ୍ ୱେଲ୍ଡିଂ କର, ତମେ ଜାଣିଦେଲ ଯେ ଗୋଟେ ଦିଟା ମେଟାଲକୁ ଏଜ୍ଟାକୁ ୱେଲ୍ଡିଂ ମାରା। This is the symbol. ବୁଝିପାରୁଛ ନା ନାଇଁ? ତାପରେ ଆସିଲା ଦେଖ ଏଠି square butt weld। Square butt weld ଦେଖିଲା, ଯଦି ଏ ଟାଇପର ସିମ୍ବଲ ଥିବ ତମେ ଜାଣିବ ଯେ ଏ ଟାଇପର ୱେଲ୍ଡିଂ ହବ। ନେକ୍ସଟ ଆସିଲା ସିଙ୍ଗଲ ଭି ବଟ୍ ୱେଲ୍ଡ। ଏଇ ପ୍ରକାର ସିମ୍ବଲ ଥିଲେ ଏଇ ପ୍ରକାର ୱେଲ୍ଡିଂଟା ହବ। ବୁଝିପାରୁଛ ନା ନାଇଁ? ସିଙ୍ଗଲ ବେଭାଲ ବଟ୍ ୱେଲ୍ଡ ଦେଖ, ଏଇଟା ତା ସିମ୍ବଲଟା। ଏ ସିମ୍ବଲ ଦେଇଥିଲେ ୱେଲ୍ଡିଂଟା ଏ ଟାଇପର ହବ ଜବରେ। ବୁଝିଲ? ତାପରେ ଆସିଲା ଡେଜିଗ୍ନେସନ। ଦେଖ, ଡେଜିଗ୍ନେସନ କ'ଣ? Single V butt weld with broad root face। ତା ରୁଟ୍ଟା ଅଧିକ ରହିବ। ତାର ଯଦି ଏ ଟାଇପ୍ ଦେଲା ବେଲେ ଏପଟେ ୱେଲ୍ଡିଂ ଅଧିକ ହବ, ଏପଟେ କମ ହବ। ଏଇଟା ଏଜ୍ର ଦିଶା। ବୁଝିପାରୁଛ ନା? Single bevel butt weld with broad root face। ଦେଖ, ଏଇଟା ବି ଏପଟେ ୱେଲ୍ଡିଂଟା କ୍ରସରେ ୱେଲ୍ଡିଂଟା ହବ, ଏପଟେ ହବ, ଏତି ଫିଲେଟ୍ କରାହବ। ଏ ପ୍ରକାର ସିମ୍ବଲ ଥିଲେ ଏ ପ୍ରକାର ୱେଲ୍ଡିଂ ହବ। ନେକ୍ସଟ ଆସିଲା ସିଙ୍ଗଲ you but weld. ଦେଖ, ଏଇଟା ଏମିତି ଦେଇଛି, ଏଇଟା ହଉଛି you type, ଏତି ଫିଲେଟ୍ କରାହବ, you type symbol. ତାପରେ ସିଙ୍ଗଲ ଜେ ବଟ୍ ୱେଲ୍ଡ, ଏ ଟାଇପ ରହିଲା ଏଇଟା, ଏପଟେ ଜେ ଟାଇପ ରହିଲା, ଏଇଟା ସିଙ୍ଗଲ ଜେ ଜଏଣ୍ଟ। ତାପରେ ହେଲା baking run, back of baking weld, ଏ ଟାଇପର ୱେଲ୍ଡିଂ ମାରିବାକୁ କୁହାଯାଏ ବେକିଂ ରନ୍। ତାପରେ ଫିଲେଟ୍ ୱେଲ୍ଡ ଦେଖ, ରାଇଟ୍ ଆଙ୍ଗେଲ ଫିଲେଟ୍, ଏ ପ୍ରକାର ସିମ୍ବଲ ଥିଲେ ତମେ ଜାଣିଛ ଏ ପ୍ରକାର ୱେଲ୍ଡିଂ ହବ। ହେଲା, ବିଭିନ୍ନ ୱେଲ୍ଡିଂ ଗୋଟେ ମନେ ରଖିବାକୁ ପଡ଼ିବ। ପ୍ଲଗ ସ୍ଲଟ୍ ୱେଲ୍ଡ ଏ ଟାଇପର ହବ। ଏ ଟାଇପର ସିମ୍ବଲ ଥିଲେ ଏ ପ୍ରକାର ୱେଲ୍ଡିଂ ହବ। ଗୋଟେ ମେଟାଲ ଗୋଟେ ମେଟାଲ ରଖବ, ଏଜ୍ ୱେଲ୍ଡିଂ ମାରା ହବ। ସ୍ପଟ୍ ୱେଲ୍ଡ ମାରିଲେ ସ୍ପଟ୍ ଯୋଉ ସେ ଟାକା ଗୋଟେ ମାରା ହବ, ଦିଟା ମେଟାଲ ରଖ, ଟାକା ମାରା ହବ ବୋଲେ ଏଇଟା ହଉଛି ସ୍ପଟ୍ ୱେଲ୍ଡ, ଏଇଟା ନେସେସରି ଆମ ପାଇଁ ହେଲା। ତାପରେ ସିମ୍ ୱେଲ୍ଡ। ସିମ୍ ୱେଲ୍ଡ ବେଲେ ଗୋଟେ ମେଟାଲ ଗୋଟେ ମେଟାଲ ରଖ, ତା ଏଜ୍ଟାକୁ ସିମ୍ କରାହବ। ଏଇଟା ହଉଛି ୱେଲ୍ଡିଂ। ତାପରେ ହେଲା ସପ୍ଲିମେଣ୍ଟାରୀ ସିମ୍ବଲ। ସପ୍ଲିମେଣ୍ଟାରୀ ସିମ୍ବଲ ମାନେ କ'ଣ? ଯଦି ଗୋଟେ ୱେଲ୍ଡିଂଟା ଫ୍ଲାଟ୍ରେ ୱେଲ୍ଡିଂ ମାରିବା ପାଇଁ ଚାହୁଁଛ, ତାହେଲେ ଏ ପ୍ରକାର ସିମ୍ବଲ ଦେଇଥିଲେ ତମେ ଫ୍ଲାଟ୍ ୟୁଜୁଆଲି ଫ୍ଲୋସ୍ ୱେଲ୍ଡିଂ ହବ। ଯଦି ଗୋଟେ ମେଟାଲ କନଭେକ୍ସ କନକେଭ ମାରିବ, କନଭେକ୍ସ ବେଲେ ଏ ଟାଇପର ୱେଲ୍ଡିଂ ହବ। ଗୋଟେ ମେଟାଲ ୱେଲ୍ଡିଂ ଏ ଟାଇପ ମାରିବ, ଆଉ କନକେଭ ବେଲେ ଏ ଟାଇପ ୱେଲ୍ଡିଂ ମାରାଯିବ। ବୁଝିପାରୁଛ ନା ନାଇଁ? ତାପରେ ନେକ୍ସଟ ଆସିଲା ଫ୍ଲାଟ୍ ସିଙ୍ଗଲ ଭି ବଟ୍, ଏ ଟାଇପର। ଏଇଟା ହଉଛି ଫ୍ଲାଟ୍ ମେଟାଲ, ଏଠି ଭି ସିଙ୍ଗଲ ହେଇଛି, ଏଟା କୁହାଯାଏ flat single V weld। Convex double V weld ଦେଖ, ଏଇଟା ଦେଇଛି, ଏପଟେ ଗୋଟେ ଭି, ତଳେ ଗୋଟେ ଭି, ଏଇଟା କନଭେକ୍ସ, ବୁଝିଲ? ଉପରେ ପଟେ ରହିବ ସବୁବେଳେ ଖାଲୁଟା। କନକେଭ ମାନେ ଗୋଟେ ସାଇଡ ଗୋଟେ ମେଟାଲ ଉପରେ ଗୋଟେ ମେଟାଲ, ଏଇଟା ହଉଛି କନକେଭ। ବୁଝିପାରୁଛ ନା ନାଇଁ? ତାପରେ flush foot single butt joint, ଏଇଟା ହଉଛି ଫ୍ଲାସ୍ ଫୁଟ ସିଙ୍ଗଲ ବଟ୍ ଜଏଣ୍ଟ ହେଲା। ତାପରେ ଏଇ ଜିନିଷଟା ମନେ ରଖିବା ପାଇଁ, ଏଇଟା ଇମ୍ପୋର୍ଟାଣ୍ଟ ତ ଦେଇଛି। ୱେଲ୍ଡିଂର ଆଇଡେଣ୍ଟିଫିକେସନ ଅଫ ୱେଲ୍ଡିଂ ସିମ୍ବଲ। ବୁଝିପାରୁଛ ନା ନାଇଁ? ତାର ସବୁ ଦେଇ ଦେଖ, ଏଇଟା ହଉଛି ତାର ଏରୋ ଲାଇନ୍, ଏଇଟା ହଉଛି ଗୋଟେ ଜବଟା, ଏଇଟା ହଉଛି ତାର ଏରୋ ଲାଇନଟା, ଏଇଟା ହଉଛି ତାର ରେଫରେନ୍ସ ଲାଇନ୍ ହେଲା କଣ୍ଟିନ୍ୟୁଅସଲି। ଆଉ ତାପରେ ଏଇଟା ହଉଛି ଟୁ ବି। ଦେଖ, ଟୁ ବିଟା ଏଇଟା ହଉଛି ତାର ଆଇଡେଣ୍ଟିଫିକେସନ ଲାଇନ୍, ଡ୍ୟାସ୍ ଲାଇନ୍, ଡ୍ୟାସ୍ର ଲାଇନ୍ ବୋଲି କୁହାଯାଏ। ତାପରେ ଆସିଲା ଏଇଟା ହଉଛି ତାର ୱେଲ୍ଡିଂ ସିମ୍ବଲ। ଏତିକି ଜିନିଷ ତମେ ମନେ ରଖିବା ପାଇଁ। ଏଇଟା ୱେଲ୍ଡିଂ ସିମ୍ବଲ ତମେ ଏଠି ଜାଣିବା ପଡ଼ିବ, ଏଇଟା କି ସିମ୍ବଲ ଦେଇଛି ନା ଭି ବଟ୍ ୱେଲ୍ଡ, ଭି ପୋଜିସନ ଅଛି, ଭି ବଟ୍ ୱେଲ୍ଡ। ଏଇଟା ହଉଛି ଛାଡ଼ି ଛାଡ଼ି ୱେଲ୍ଡିଂ ମାରାଯିବ, ଆଇଡେଣ୍ଟିଫିକେସନ ଲାଇନ୍। ଏତିକି। ନେକ୍ସଟ କ୍ଲାସ୍ ଆଉ ବାକି।